ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଆସିବ କେନ୍ଦ୍ର ବଜେଟ୍। ଉପସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା। ନୂଆ ଶିକ୍ଷାନୀତି, ସ୍ୱାସ୍ଥ୍ୟ ସେବାରେ ଅଧିକ ବ୍ୟୟ ସମ୍ଭାବନା। ମହିଳା, ଚାଷୀ ଓ ମଧ୍ୟବିତ୍ତଙ୍କୁ ଖୁସି କରିପାରନ୍ତି ସରକାର। ଭୁବନେଶ୍ୱର ଡମଣାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ିଗଲା କାର୍। ଦୁର୍ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆୟବ୍ୟୟର ହିସାବ ଦେବେ କେନ୍ଦ୍ର ସରକାର। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସ୍ରେ ମହିଳା ଓ ମଧ୍ୟବିତ୍ତ ରହିବା ନେଇ ସଂକେତ ଦେଇଛନ୍ତି ମୋଦି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ବ୍ୟୟ ବରାଦ ବଢ଼ିପାରେ। ନିଯୁକ୍ତି କ୍ଷେତ୍ର ବ୍ୟାପକ କରିବାକୁ ହୋଇପାରେ ବଡ଼ ଘୋଷଣା। 7 ଟଙ୍କା କମିଲା ଗ୍ୟାସ୍ ଦର। ବଜେଟ୍ ପୂର୍ବରୁ କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ଦର 1797କୁ ହ୍ରାସ। ଆଜି ଖୋଲା ରହିବ ସେୟାର ବଜାର। କେନ୍ଦ୍ର ବଜେଟ୍ ପାଇଁ ଖୋଲା ରହିବ ସେୟାର ବଜାର। ଶନିବାର ହୋଇଥିଲେ ବି ଖୋଲା ରହିବ ସେୟାର ମାର୍କେଟ। ଆଜି ଝାରସୁଗୁଡ଼ାରୁ ଲକ୍ଷ୍ନୌକୁ ଉଡ଼ିବ ବିମାନ। ଷ୍ଟାର ଏୟାର ପକ୍ଷରୁ ଝାରସୁଗୁଡ଼ାରୁ ବିମାନ ସେବା। ସପ୍ତାହକୁ ଚାରିଥର ଝାରସୁଗୁଡ଼ାରୁ ଲକ୍ଷ୍ନୌକୁ ଯିବ ବିମାନ। ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଓ ଶନିବାର ଚାଲିବ ବିମାନ। ଦହି ଖୁଆଇଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଭେଟିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣଙ୍କୁ ଦହି ଖୁଆଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ବଜେଟ୍ 2025 ଉପସ୍ଥାପନା ପୂର୍ବରୁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବଜେଟକୁ ନେଇ ଏକ ବାଲୁକା କଳା ତିଆରି କରିଛନ୍ତି। ଝୁଲି ପଡ଼ିଲେ ବିଲ୍ଡର। ଭୁବନେଶ୍ୱରରେ ଘର ଭିତରୁ ବିଲ୍ଡରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଚନ୍ଦ୍ରଶେଖରପୁର ଥାନା ବିଡିଏ ଛକସ୍ଥିତ ଏକ ଆପାର୍ଟମେଣ୍ଟରୁ ଉଦ୍ଧାର। ମାନସିକ ଅଶାନ୍ତିରୁ ଝୁଲି ପଡ଼ିଥିବା ପରିବାର ଲୋକଙ୍କ ଅଭିଯୋଗ। ମୃତଦେହ ଜବତ କରି ତଦନ୍ତ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। Bureau report, Biswabani live.